ସଡୁରେ।
ଆରେ ସଡୁ ମୁଇରେ।
ମୁଇଁ ଯୋଉ
ମୁଇଁ କିଏ ରେ?
ଆଜ୍ଞା, ମୋ ମାଇକିନା ସାଇଆ ଉଡୁଛି ଫର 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 ଫର।
ମାଇକିନାର ହଉଛି ଫରଫର।
ମୋ ଶ୍ୱଶୁର ଘର ବ୍ରଜନାଥପୁର, ନାଥପୁର। ତାଙ୍କର ଏଇକିନା ମଝିଆ ଜୋଇଁ ଯେ।
ହଁ କି?
ଆଉ ଗୋଟିଏ କଥା।
ଆଉ ଗୋଟେ କଣ?
ହେଲେ ବଢିଆ, ନହେଲେ ବି ବଢିଆ ବି ବଢିଆ। ମୋ ଘର ଜୁରା ଗାଡିଆ ଗାଡିଆ। ଏଇ ଯୋଉ ହୁଲୁରିସିଂହା ଜେମାଦେଇପୁର ଶାସନର ସମସ୍ତ ସଭାପତି, ସଭାପତି, ସମସ୍ତ ଭାଇ ବନ୍ଧୁ ମାନେ, ମୋର ମା ସାନ୍ତାଳୀ ମାନଙ୍କୁ ଏଇଟା ଏକା ସାଙ୍ଗରେ ଠିଆରେ ଠିଆରେ ଉଳି ହଉଛି ହୋ। ଆଉ ଉତ୍କଳୀୟ ଦଣ୍ଡ ସମାଜ ସଂଘର ସମସ୍ତ ବିଚାରପତି ମହୋଦୟକୁ ଏଇଟା ଭୂମିଷ୍ଠ ପ୍ରଣାମ ଜଣାଉଛି। ଭଡୁରେ ବହୁତ କଥା ହେଇଗଲା, ଟିକେ ଭାବରେ କହିବା। ଆଉ ଆଜ୍ଞା, ଆମ ରାଜ୍ୟରେ ବହୁ ପ୍ରକାର ଭାବରେ ବର୍ତ୍ତମାନ ହଣାକଟା ଚାଲିଛି, ସମସ୍ତଙ୍କ ଉପରେ ମାଡ଼ଗୋଳ ହଉଛି। କୁଆଡେ କୁହାଯାଏ ମାନବ ସେବା ହିଁ ମାଧବ ସେବା। କେହି କାହାକୁ ମାଡ଼ପିଟ କରିବା ନାହିଁ, କାହାକୁ ବିନା ଦୋଷରେ ମାରିବା ନାହିଁ। କେତେ କେସ୍ ବାସ ହଉଛି। ଆଉ ଗୋଟିଏ କଥା, ସମସ୍ତେ ଉଚ୍ଚ ଭେଦଭାବ କରିବା ନାହିଁ, ସର୍ବସମ ଜାତି ଭାବରେ ସନାତନ ଧର୍ମ ପାଳନ କରିବା। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ଉଦଯାପନ ଦିବସର ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବ ହୋ। ଆଜ୍ଞା, ଉତ୍କଳୀୟ ଦଣ୍ଡ ଗଠନ ଇଏ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳନ ନାହିଁ, ଆଉ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳନ ଉତ୍କଳୀୟ ସଂଘ ଗଠନ। ଚତୁର୍ଦ୍ଦଶ ସଂଘ, ଚତୁର୍ଦ୍ଦଶ ସଂଘ ବାର୍ଷିକର ପାଳନ ତ ଡୁଙ୍ଗୁନାହାନ୍ତି ଆଉ। ସେ ମୋର ଗୁରୁ। ମୋ ବାପା ତାଙ୍କ ଠାରୁ ଶିକ୍ଷା ଅର୍ଜନ କରିଥିଲେ। ଡହରା ହାଇସ୍କୁଲର ଅବସର ପ୍ରାପ୍ତି। ସେ ଆମର ପ୍ରଧାନ ଶିକ୍ଷକ, ତାଙ୍କ ପାଦେ ନମସ୍କାର କରିବା। ଆଉ ସାମ୍ନାରେ ବିଚାରପତି ସାରେ ହରମୋହନ, ଆଜ କି ଆନନ୍ଦ ଦିନ, ଆଜି ଉତ୍ସବ ପାଳନ ହୋଇଛି ଜାଣ, ଆଜ କି ଆନନ୍ଦ ଦିନ।
ଏ ମେହେନ୍ତର ଘର ପୁଅ।
ଆଜ୍ଞା।
ହଁ, ତମେ ସମାଜକୁ ଶିକ୍ଷା ଦେଲେ, ନିଜେ ମାଲ ପକେଇ ଦେଇକିରି ଆସିଛ ନାଇଁ?
ନାଇଁ ଆଜ୍ଞା, ଟିକେ ହୁଲୁରିସିଂହା ଯାତ୍ରା ହଉଥିଲା, ପିଇ ଦେଇଛି।
ହଉ ହଉ, ମେହେନ୍ତର ଲୋକ କଣ କରିବା, ଯାହା ତ ଭୁଲ କଲେ କଲଣି, ଆମର ସମୟ ହେଇଗଲାଣି।
ଆଜ୍ଞା।
ଏବେ ମେହେନ୍ତରାଣୀକି ଡାକ।
କଣ କହିଲା ଆଜ୍ଞା?
ମେହେନ୍ତରାଣୀକି ଡାକିବାକୁ ପଡିବ। ଗୋଟେ ପଦ ଆଲବମ ହବ, ପ୍ରାଚୀନତମ ଦଣ୍ଡ ସ୍ୱର ଯଦି ଆମର ସ୍ୱର୍ଗତ କବି ଭୋଳେଶ୍ୱର ହୁଅନ୍ତୁ, ହେଲା, ପ୍ରାଚୀନ କବି, ଯୋଉ ପ୍ରାଚୀନ କବି ମାନଙ୍କର ଗୀତ ପଦ ଆଣିବ, ଯେମିତି ଦର୍ଶକ ମାନଙ୍କ ମନକୁ ମୋହିଲା ଭଳିଆ ପଦ ଗାଇବ, ହେଲା।
ଆଜ୍ଞା, କହିଲ ଠିକ, ମନ ମୋହିବା।
ହଁ।
ଭାଇମାନେ, ହୁଲୁରିସିଂହା କି ଜୟ! ଏକା ସାଙ୍ଗରେ କହୁନ, ହୁଲୁରିସିଂହା କି ଜୟ! ଗିରେ ଡାକି ଡାକି ମୁଇଁ ଥକି ଗଲି। କିଲେ ମିର୍ଜା ମାଲ, କିଲୋ ଏ ଗେଞ୍ଜା ବୋଉ, କିଲୋ ଉନୁକିଆ, କିଲୋ ଆଲୋ, ଆଉ ନାଇଁ ଶୁଣୁଛେ ମୋ ଝାଡୁ ବାଲି, ଝାଡୁ ଧରି ଆସ ଚାଲି, ଆଉ ନାଇଁ ପାରେ ମୁଇଁ ଛେରା ପହର, ଡାକୁଛେ ମୋହିତ ବର। ଡାକି ଡାକି ମୁଇଁ ଥକି ଗଲି। ନାଇଁ ଶୁଣୁଛୁ ମୋ ଝାଡୁ ବାଲି, ଝାଡୁ ଧରି ଆଲୋ ଚାଲି, ଝାଡୁ ଧରି ଆଲୋ ଚାଲି, ନାଇଁ ପାରେ ମୁଇଁ ଛେରା ପହର, ଡାକୁଛେ ମୋହିତ ବର, ଡାକୁଛେ ମୋହିତ ବର। କିଲୋ ସବୁ ମଲ୍ଲିକ ଗର, ଡାକୁଛେ ପତିତ ହର। ପରେ ଡାକିବା ସାହିତ୍ୟ ତତ ଶୃଙ୍ଖଳା ଜମକ, ପଦ ପଡୁଥିବ, ପାଦ ପଡୁଥିବ ନାଇଁ। କିଲୋ କନକ ବରଣା ମୁଖିଲ,